ପୁରା ମଣିଷ କି ଜିନିଷ ଗୋଟେ ଘରେ ସାଇତିଲା। ଆଜି କଦଳୀ ଆଣ, କାଲି ଲେମ୍ବୁ ଆଣ, କିରେ କୋଉଦିନ ଗଲେ ଚାଉମିନ ଆଣ, କୋଉଦିନ ରୋଲ ଆଣ। ଏମିତି ଖାଇ ଖାଇ ମତେ ପୁରା ଭୋର କରିସାରିଲାଣି। କାଲି କଣ କହୁଥିଲା ମାର୍କେଟ ଆଡ଼େ ଯିବି, ଗଲେ କହିବ କଣ କହିବ କେଜାଣି। କହିଲେ ଗେଲି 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 ଗେଲି, କିରେ ମୋ ଛତାଟା ବ୍ୟାଗଟା ଆଣିକି ଟିକେ ଆସିଲୁ।
ଏ ବାଡ଼ି ଫଡ଼ା ବୁଢା ଜମା ରଖେଇ ଦବନି। କଣ ହେଲା? କାଇଁ ଏଡ଼େ ବଡ଼ ପାଟିଟା କରୁଛ?
କାଇଁ ପେଟ କରିଛି, କାଇଁ ପେଟ କରିଛି? କିଲୋ, କାଲି ପରା କହୁଥିଲୁ କଣ ବଜାରରୁ ଆଣିବାକୁ,
ମୋର ଇଚ୍ଛା ହଉନି।
ଆସୁନୁ। ମୋର ତ ହଉଛି, ଆଉ ମୁଁ କଣ କରିବି? କିଲୋ, କାଲି ତ କହିଲୁ ବଜାରରୁ ଆଣିବାକୁ, ଆଜି କାହିଁକି ଇଚ୍ଛା ହଉନି?
ଆଜି ମୋର ଇଚ୍ଛା ହଉନି, ତମର ଯାହା ଆଣିବା କଥା ସେଇଆ ଆଣିବ।
ଛତୁ ଆଣିବି, ଛତୁ।
ଏଡ଼େ ବଡ଼ ସାଇଜର ଛତୁ ମିଳେ?
ବଜାର ଫୁଟି ଯାଇଥିଲା ଗୋଟେ। ଆଉ
ଯାହା ମିଳିବ ସେଇଆ ଆଣିବ।
ମୁଁ ତାହେଲେ ଯାଉଛି, ତୁ ଗୋଟେ କାମ କରେ, ତୁ ଭାତ ଫାତ ଟିକେ ରେଡି କରିକି ରଖିଥା, ମୁଁ ଯାଉଛି ଛତୁ ଆଣିବି, କରିବା, ଖାଇବା, ଶୋଇବା।
ମଲା, ମୁଁ ଭାତ କେମିତି କରିବି?
କାହିଁକି?
କାଲିଠୁ ପରା ମୋର ବାହାରୁନି।
କିରେ, କାଲିଠୁ ବାହାରୁନି? କିରେ, କାଲି ତ ରାତିରେ ବାହାରିଥିଲା, ବାହାରିଥିଲା। ଆଜି ଆଉ କଣ ଅସୁବିଧା ହେଲା? କାହିଁକି କଣ ହେଲା?
ମଲା, ମୁଁ କଣ ସେ କଥା କହୁଛି?
ଆଉ କଣ?
ମୋ ପାଇପରୁ ପାଣି ବାହାରୁନି।
ବାପ, କିରେ, ପାଇପରୁ ପାଣି ବାହାରୁନି? କିରେ, ମୁଁ ବଜାରକୁ ଗଲେ ପାଇପ ବାଲାକୁ ଦେଖିଲେ କହିଦେବିନି? ତୁ ଏଇଠି
କଣ?
ତୁ ଘରେ ଥବୁ, କବାଟ ଫିଟେଇବୁନି। ତୁ ଯୋଉ ପ୍ରକାର ହେଇଛୁ ନା, ଏ ମୋ ମନ ତ କାହାରି କହୁଛି, ଟୋକାମାନେ ବଇଛନ୍ତି ଛାଡ଼ିବେନି, ଡାହାଳ କୁକୁର ଭଳିଆ ଲାଗିଯିବେ ଟି, ଛେଲି ଉଠେଇଦେବେ। ମୁଁ ଯାଉଛି ବଜାରକୁ, ତୁ କବାଟ ଦେଇକି ଘରେ ରହିବୁ, କାହାକୁ କହିବୁନି କି କୁଆଡ଼େ ଯିବୁନି।
ତମେ ଗଲେ ସିନା କବାଟ ଦେବି। ଯାଅ।
ମୁଁ ତ ଗଲି ଆଉ।
ତମ ଘର ଆଡ଼େ ଆଜି ଆସିଛି, ଯାଇଛ କୁଆଡ଼େ ତମେ, ଯାଇଛ କୁଆଡ଼େ? ମତେ ଦେଖି ଲୁଚୁଛ କି ଲାଜରେ? କବାଟ ଉଆଡ଼େ ହାଏ କବାଟ ଉଆଡ଼େ। ତମ ଘରେ ଯଦି ଆସୁନାହିଁ ପାଣି, ଏଠିକି ଆସିଛି ସେ କଥା ମୁଁ ଜାଣି। ତମ ଘରେ ଆଜି କାମ ହବ, ହବ, ହବ। ଠିଆରେ ଠିଆରେ ହାଏ ଠିଆରେ ଠିଆରେ। ଏଇଠି ଘରେ କିଏ ଅଛ? ଏଇଠି ଘରେ କିଏ ଅଛ ନା ନାଇଁ ବା?
କିଏ ଡାକୁଛ?
ପାଇପି ବାଲା।
ମଲା, ଏ ଆମ ପାଇପ ଖରାପ ହେଇଛି ବୋଲି ଇଏ କେମିତି ଜାଣିଲା? ମୋର ସିଏ ପଠେଇଥିବେ ଆଉ। ଖୋଲୁଛି, ଖୋଲୁଛି।
ହେଁ, ଏ ଯାଏ ଖୋଲିନ ଶଳା, ବେଗି ବେଗି ଖୋଲ, ମୁଁ ପାଇପ ଫିଟିଂ କରିବି। ତାପରେ ତ ଖାଲି ଗଳ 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 ହେଇ ବହିବ ପାଣି।
ଖୋଲୁଛି।
ଆରେ ବେଗି ବେଗି ଖୋଲ।
तुझे देखा तो ये जाना सनम, प्यार होता है दीवाना सनम। तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाएं हम, तेरी बाहों में मर जाएं हम।
तुझे देखा तो ये जाना।
प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
ନାଳ ଭାଇ, ତେମେ?
ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ଆଉ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ମତେ ଏକା କରି ଆଇଲ, ହାତକୁ କରିଛି ବଳ।
ମଲା, ତମ ଗେଲି କଣ ମରିଗଲାଣି? ତମେ ତମ ହାତକୁ ଦଉଛ ଯନ୍ତ୍ରଣା। ଏଠି କେତେ ଦୁଃଖରେ ଅଛି ତମ ମନର ମଇନା।
କାହିଁ ଶଳା ସେ ବୋଦା ମହାନ୍ତି କଣ ପାରୁନି? ଇଲୋ ଗେଲି, ବାହାଘରର 6 ବର୍ଷ ହେଲାଣି, ଶଳା 9ଟା ଛୁଆ ହବା କଥା, କଣ ଗୋଟେ ବି ହେଲେ ତ କୁଆଁ କୁଆଁ ଡାକ ଶୁଭୁନି।
କାଇଁ ସେ ଦୁଃଖ କଥା ମନେ ପକଉଛ ନାଳ ଭାଇ? ସେ ବାରିପଡ଼ା ପୁରା ଜମା ଖଟିବ ଖଟିବାକୁ ଚେଷ୍ଟା କରୁଛି। ଜାପାନୀ, ଇରାନୀ, ଅଷ୍ଟ୍ରେଲିଆ ସବୁ ତେଲ ୟୁଜ୍ କରୁଛି, ହେଲେ କଣ ହବ? ସେ ବାରିପଡ଼ା ପୁରା ଜମା ଖଟିବ।
ଅଛି ତେଲ ଅଛି, ଜସ୍ମିନୀ ତେଲ ମାରୁନୁ ଉଠିବ। ଇଲୋ ଗେଲି, ମଲା ସାପକୁ ତୁ ଯେତେ ଡମ୍ବୁରୁ ବଜେଇ ଉଠେଇଲେ ସେ କଣ ଉଠିବ? ତାର ପରା ଏକ୍ସପାୟାର ଡେଟ୍ ଗଲାଣି। ହଉ, ବୁଢା କହିଲା କୁଆଡେ ପାଣି ବୋହୁନି, ଆଇଲ ଏବେ ଦେଖେଇବି, ପାଇପ୍ ଫିଟିଙ୍ଗ କରିବା।
ମଲା, କଣ ଏଇଠି କରିବ?
ନାଇଁ ନାଇଁ, ତମେ ଯୋଉଠି ଦେଖେଇବ ସେଇଠି ଶଳା ପାଇପିକି ପୁରେଇ ଏମିତି ଖୁନ୍ଦି ଦେବି ଯେ ଖାଲି ତା ଗଳା ଗଳା ହେଇ ବହିବ।
ହଁ, ତମେ ଜଲ୍ଦି ପାଇପ୍ ଫିଟିଂ କର, ମତେ ଭାରି ଶୋଷ ହେଲାଣି।
ଇଲୋ ଗେଲି, ଏ କଥା ତ ମୁହଁ, ତୋ ଆଖି, ତୋ ଦେହ ଦେଖି ମୁଁ ଜାଣିପାରୁଛି ତତେ ପ୍ରବଳ ଶୋଷ।
ହଁ।
ଆଉ ତୁ ଶୋଷରେ ଯେମିତି ହଉଛୁ, ସେ ଶଳା ମୋ ପାଇପ୍ ବି କାମୁଡ଼ିକି ଛିଣ୍ଡେଇ ଫୋପାଡ଼ି।
ଓହୋ, ପ୍ଲିଜ ତମେ ଜଲ୍ଦି ପାଇପ୍ ଫିଟିଂ କଲ, ମୋର ଶୋଷରେ ପୁରା ଶୁଖିଗଲାଣି।
ତମ ଭୋକିଲା ଆଖିକି ମୁଁ ଦେଖିକି ଜାଣିପାରୁଛି ପ୍ରିୟେ, ତମକୁ ପ୍ରବଳ ଶୋଷ।
ହଁ, କାଢ,
କାଢିବି ତ?
ଜଲ୍ଦି କାଢ।
ହଉ ତାହେଲେ ତୋର କାଢିଲି।
ଓହୋ, ତମେ ଏଯାଏ
ମୋ ସୁନ୍ଦରୀ ଗୋଲାପ ଫୁଲ ମତେ ରସିଆ ମାଗୁଛି ଗେଲ। ମୋ ସୁନ୍ଦରୀ ଗୋଲାପ
ପଛରେ କଣ ପାଣି ପାଇପ ବାଲାକୁ ପଠେଇଥିଲି ଯେ ସେ ପାଇପ ଫିଟିଂ କଲା କି ନାହିଁ କେଜାଣି। ମୁଁ ଆଉ ପରିବା ଆଣିବି କଣ? ମୁଁ କହିଲି ଆଗ ଦେଖିଦେବା ଆଗ ପାଇପ ବାଲା ଫିଟିଂ କଲା କି ନାହିଁ। ହ୍ୟାଲୋ, ଓ ପାଇପଟା ଫିଟିଂ କରି ସାରିନି କଣ, ମୁଁ ଟିକେ ଦେଖେ। କିରେ, କଣ କବାଟ ଦିଆହେଇଛି? କିରେ ଗେଲି, ଆରେ କବାଟ ଖୋଲେ। କିରେ, ସିଏ କଣ ପାଇପ ଫିଟିଂ କରି ସାରି? ଇରେ ହେ, ଏ ଘରେ କଣ କଚ କଚ ସାଉଣ୍ଡ ଶୁଭୁଛି, ବୋଧେ ଫିଟିଂ ସରିନି ଆଉ। ଆରେ ଗେଲି, ଆରେ କବାଟ ଖୋଲେ। ଏ ଗେଲି, ଆରେ କବାଟ ଖୋଲେ।
ବାଡ଼ିପଡ଼ା ବୁଢା ଆସିଗଲାଣି, ଏବେ କଣ କରିବି?
ଇଲୋ ଗେଲି, ପାଇପ୍ ପୁରେଇଛି ମାନେ ଯଦି ପାଣି ନ ବାହାରିବ ସେ ଶଳା ବୁଢା ମଦୁର ଦେମି ଆଇଲ।
ଆରେ ଖୋଲିଲୁ କବାଟ?
ଛାଡ଼ ମତେ, ବୁଝୁନ କାହିଁକି? ସେ ବୁଢା ଯଦି ଦେଖିଦବ ଏଇନା ମୋ ଜୀବନ ନେଇଯିବ।
ଆରେ ସେ ଟ୍ୟାପରେ ଫିଟିଂ କରୁଛି ନା ତୋ ଠେଇ ଫିଟିଂ କରୁଛି?
ନା କଣ କରିବା?
ତୋତା ତ ମାରିକିନା କବାଟ ଖୋଲେ।
ଇଲୋ ଗେଲି, ତୁ କବାଟ ଖୋଲେ, ମୁଁ ଗୋଟେ କିଛି କରୁଛି ଆଉ।
ମୁଁ କଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନି।
ହେ କୃଷ୍ଣ ଗୋବିନ୍ଦ ଚକ୍ରଧର, ମତେ ପାରି କର।
ଆରେ ଖୋଲୁଛୁ ନା ନାଇଁ ବେ? ଏ ଗେଲି, କବାଟ ଖୋଲେ।
ଖୋଲୁଛି।
ଆରେ ଗେଲି, କିଲୋ ଆମ ଘରେ ତ କ୍ଷୀର ନଥିଲା, ଏ ଦହି ବୁନ୍ଦା ବୁନ୍ଦା କଣ ପଡୁଛି? କିଲୋ, ଘରେ କଣ କରୁଥିଲୁ କି? ତୋ ଦେହରୁ ଏମିତି କଣ ଗୋହିଆ ଗୋହିଆ ଗନ୍ଧ ବାହାରୁଛି?
ନାଇଁ ତ, କିଛି ନାହିଁ। ସେ କଥା କଣ କି,
କଣ?
ମୁଁ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି, ପୁଅଟିଏ ପାଇଁ ମାନସିକ କରିଛି ତ।
କିଲୋ, ଗୁରୁଣ୍ଡି ଗୋପାଳ ସେବା କରୁଥିଲୁ, ପୁଅଟିଏ ପାଇଁ ମାନସିକ କରିଛୁ? ହେଲେ ଗେଲି, ତୁ କେତେ ଭଲ। ଟିକେ ଆସିଲି ଏଇଠି। କିଲୋ, ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲୁ, କଣ ମୁଁ ଆଉ ତତେ କହିବି, ମତେ ଟିକେ କହୁନୁ। କିଲୋ, ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲୁ କାହିଁକି?
କହିଲି ବା, ପୁଅଟିଏ ପାଇଁ ମାନସିକ କରିଛି।
କିଲୋ, 6 ବର୍ଷ ବାହାଘର ଭିତରେ ତ ଥରେ ଖଟରେ ଶୁଆଇଲୁନି କି ଟାଙ୍କ ପକେଇବାକୁ ଦେଲୁନି, କିଲୋ ପୁଅ ହବ କେମିତି?
ମଲା, କଣ ଯେ ବୁଝିପାରୁନ, ସେଇଟା ପରା ତେମେ ଦବ।
କଣ? କିଲୋ, ମୁଁ ଦେବି? ଆଉ ତାହେଲେ ଡେରି କରୁଛୁ କାହିଁକି? ଏଇଠି ଦେଇଦେ।
ନାଇଁ, ନାଇଁ, ନାଇଁ,
କିଲୋ, କଣ ନାଇଁ? କିଲୋ, ପୁଅଟିଏ ପାଇଁ ମାନସିକ ଯେତେବେଳେ କରିଛୁ, ମୁଁ ଯଦି ନଦେବି ଗୁରୁଣ୍ଡି ଗୋପାଳଙ୍କର ଅବମାନନା ହବନି?
ମୁଁ ଏବେ ନେଇପାରିବିନି। ନାଇଁ ନାଇଁ, ମୁଁ ଏବେ ନେଇପାରିବିନି, ମୁଁ ଏବେ ନେଇପାରିବିନି।
ମୁଁ ଏଇଠି ଦେଇଦେବି। ଚୁପ୍! କହିଲା କଣ ନା ମୁଁ ନେଇପାରିବିନି। କିଲୋ, ନେଇପାରିବୁନି କଣ? ମୁଁ ତ ଦବା ଲୋକ ରାଜି ଅଛି, ତୁ ନବା ଲୋକ କାହିଁକି ରାଜି ହଉଛୁ?
ଓହୋ, ତମେ ବୁଝୁନ କାହିଁକି?
କଣ?
ଏଇଟା ପରା ଦିନଟା, ଦିନରେ ଦବା ନବା କାମ ହେଲେ ବାର ଚାଉଳିଆ ଛୁଆ ଜନ୍ମ ହେବେ। ଏ ସେମିତିଆ ଛୁଆ ମୋର ଜମା ଦରକାର।
ଇରେ କିଲୋ, ଦିନ ବେଳାରେ ନେଲୁ ନବୁନି ହବ କେମିତି? ମୁଁ ଶଳା ଅନ୍ଧରା କଣା ରୋଗୀଟା ପରା। କିଲୋ, ରାତି ହେଲେ ମତେ ଦେଖାଯାଏନି। କିଲୋ, ରାତିରେ ତତେ ଅଣ୍ଡାଳି ଅଣ୍ଡାଳି ପାଉନି। କେତେବେଳେ ଆମ ଘର ମାଇ କୁତିଟାକୁ ନେଇ ଶୋଉଛି ତ କେତେବେଳେ ତକିଆକୁ ନେଇ ଶୋଉଛି। ଏଇଠି ଗେଲି, ଆସୁନୁ।
କଣ?
ମୋର ମନ ହଉଛି ମୁଁ ଏଇ ନେଇ ଦେଇଦେବି।
ଓହୋ, ନାଇଁ, ମୁଁ ଏବେ ନେଇପାରିବିନି।
କାହିଁକି ନେଇପାରିବୁନି?
ମୁଁ ଏଇନା ପରା ସାଙ୍ଗେ ସାଙ୍ଗେ ନେଇଛି।
ଏ ଭଗବାନେ, କିଲୋ, ଏଇନେ ସାଙ୍ଗେ ସାଙ୍ଗେ ନେଇଛୁ? କିଲୋ, ଦବା ଲୋକ ତ ମୁଁ ଘରେ ନଥିଲି, ତତେ ଦେଲା କିଏ? ତୁ ନେଲୁ କୋଉଠୁ? କିଏ ତମେ ଦେଇଛ କି?
ନା ନା, ସିଏ କାଇଁ ଦେବେ ମ, ସିଏ ଦେଇନାହାନ୍ତି।
ଆଉ କିଏ? ଆଉ କିଏ ଦେଲା?
ଆରେ ମୁଁ ଏବେ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛି, ସେଇଥିପାଇଁ ମତେ ଏବେ ଭାରି ହାଲିଆ ଲାଗୁଛି। ମୁଁ ଏବେ ଜମା ନେଇପାରିବିନି।
ଏଇ ଟିକେ କିଲୋ, ତୁ ଗୁରୁଜୀଙ୍କ ପାଦ ବିଭୂତି ନେଇଛୁ ଟି?
ହଁ।
ଆଉ ନେଇଛୁ ଯଦି ବଢିଆ ହବ, ମୋ ପାଦୁକ ଢାଳି ଦେବି ଯେ ଏକାଥରକେ ପୁଅ ହେଇଯିବ ଆଉ।
ନାଇଁ, ହେ କୃଷ୍ଣ, ହେ ଗୋବିନ୍ଦ, ମତେ ରକ୍ଷା କର, ମତେ ରକ୍ଷା କର।
ହରି ଓମ୍।
ଗେଲିଲୋ, କିଲୋ, ତୋ ଚିତ୍କାର ଶୁଣି ଠାକୁର ବୋଧେ ଜୀବଦାନ ପାଇ ଏ ଠାକୁର ଘରୁ କଣ ନାଚି ନାଚି ପଳେଇ ଆସିଲେ।
ମେ ପେड़ ପେड़ ଗେଞ୍ଜ ତାକୁଡୁ ଗେଞ୍ଜ ତାକୁଡୁ।
କଣ ହେଲା? ଗେଞ୍ଜ ତାକୁଡୁ ଗେଞ୍ଜ ତାକୁଡୁ। ଏ ପ୍ରଭୁ, ତୁମେ ଇଏ କି ପ୍ରକାର ଭାଷା କହୁଛ? କି ମୋର ଏକମାତ୍ର ସ୍ତ୍ରୀ କି ତମେ କହୁଛ ପେଡ଼ିବ, ମୁଁ ସହିପାରିବି ତ?
ଓହୋ, ପ୍ରଭୁ ସେ କଥା କହୁନାହାନ୍ତି। ପ୍ରଭୁ ଏୟା କହୁଛନ୍ତି, ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖିଲେ ମହାପାପ ହୁଏ।
କଣ? ଇରେ ହେ, ଏକଥା ତାହେଲେ ପ୍ରଭୁ ତ ହିତରେ ଅଛନ୍ତି। ଆଉ ହେଲେ ଗେଲି କିଲୋ, ପ୍ରଭୁ କଣ ଅଧା ଲଙ୍ଗଳା ହେଇକି ଆସିଛନ୍ତି? ପାଇଖାନାରେ ଝାଡ଼ା ବସିଥିଲେ କି କଣ? ଭାରି ଗ୍ୟାସ ହଉଛି ବୋଲି ଟିକେ ପାଣି ଟେକି ଦବୁ, ଟିକେ ଶୌଚ ହେଇପଡ।
କିଲକିଲା ନିଦ୍ରିବି ନାଦ୍ରିବି।
ଗେଲି, ପୁଣି କହିଲାଣି କିଲିକିଆ ନାଦିବେ। କିଲୋ, କିଲିକିଆ ନାଦିଲେ ମୁଁ ବଞ୍ଚିବି ଟି? ମୋର ଯୋଉ ଅବସ୍ଥା, ଡାଲା ବାଜିଲାଣି, ଇଏ କିଲିକିଆ ନାଦିଲେ ମୁଁ ମରିଯିବି। ହେଲେ ପ୍ରଭୁ, ମୋ ଗେଲି ମା ହବ କେମିତି?
ମୁଇଁ କିଡ଼ିବି, ମୁଇଁ କିଡ଼ିବି।
ଏ ତମେ କରିବ? ସତରେ କୃଷ୍ଣଚନ୍ଦ୍ର ଭାରି ନାଳୁଆ ତମେ। ଆଉ ଏଟା ଗୋପରେ 16 ସହସ୍ର ନାରୀଙ୍କ ସାଙ୍ଗରେ ପ୍ରେମ ଲୀଳା କଲ ଯେ ତମ ମନ ବୁଝିଲାନି, ଶେଷରେ ମୋର ଏଇ କଷି କନ୍ୟାକୁ ଆଇଛ ପେଡ଼ିବାକୁ। ଛି!
ଓହୋ, ପ୍ରଭୁ କଣ ସେଇଆ କହିଲେ?
ଆଉ କଣ?
ତମେ ପ୍ରଭୁଙ୍କ ଭାଷା ବୁଝିପାରୁ।
କିରେ, କଣ ତୁ ବୁଝିଛୁ ମତେ ଟିକେ ବୁଝେଇଲୁ।
ଏଇଠିକି ଆସ। ପ୍ରଭୁ କହିଲେ ସେ ଆମକୁ ଦିଟା ଚେରମୂଳି ଦେବେ।
କଣ? ଆଚ୍ଛା।
ଆଉ ସେଇ ଚେରମୂଳି ଖାଇକି ଖଟିଲେ ଆମର ପୁଅଟିଏ ହବ।
ହଁ। ମୁଁ ବେକାରଟାରେ ତାଙ୍କ ଉପରେ ଚିଡୁଛି। କାରଣ ପ୍ରଭୁ ଆମ ହିତରେ ଅଛନ୍ତି। ଆଉ ଏଠି ପ୍ରଭୁ କଣ ଦବା କଥା ରଖିଛ ଦିଅ।
ମାଡୁସ ମାଡୁସ ବେଶୀ ଖୋବିস ଖୋବିস।
କିଲୋ, କଣ କହିଲାଣି ମାଡ଼ି ବସିକି ଖୋବିବାକୁ? କିଲୋ, ମୁଁ ତତେ ଖୋବିବି ନା ତୁ ମତେ ଖୋବିବୁ?
ପ୍ରଭୁ କଣ ସେଇ କଥା କହିଲେ?
ଆଉ କଣ?
ପ୍ରଭୁ କହିଲେ ଏଇଟା ମେଲ, ଏଇଟା ଫିମେଲ।
ହଁ। ହଁ। ଇରେ ହେ, ଏ ପ୍ରଭୁ ତାହେଲେ ଏ କଥା କହିଲେ।
ତୋର କାଛିଆର ଧଡ଼ିକି ଖୋଲ, ଧଡ଼ିକି ଖୋଲ।
କିଲୋ, କହିଲେଣି କଣ ବେଲା ଲୁଗା ତୋରୁ କାଛିଆ ଖୋଲିବାକୁ। ଆରେ ଗେଲି, କହିଲା ଇଞ୍ଜିନ ଫିଞ୍ଜିନ ବୋଧେ ଚେକ୍ କରିବେ ଆଉ।
ଜଗଣିଖିଆ ବୁଢାକୁ କଣ କରିବି କେଜାଣି।
କଣ?
ସେଇଆ କହିଲେ।
ଆଉ କଣ କହିଲେ?
ପ୍ରଭୁ କହିଲେ ତାଙ୍କୁ 2500 ଟଙ୍କା ଦିଅ, ସେ ଗାଡି ଭଡା କରି ବାରିମୂଳ ଆଶ୍ରମ ଯିବେ।
କିଲୋ, ପ୍ରଭୁ ଏ କଥା ତତେ କହିଲେ? ଏ କଥା କହିଲେ କି?
ତମେ ପ୍ରଭୁଙ୍କ ଭାଷା ବୁଝିପାରୁଛ?
ନା।
ପ୍ରଭୁ ଏଇଆ ହିଁ କହିଲେ। ଦିଅ ଜଲ୍ଦି।
ଏ ସ୍ୱୟଂ ଭଗବାନ ମତେ କହୁଛନ୍ତି ବାରିମୂଳ ଆଶ୍ରମ ଯିବେ, 2500 ଟଙ୍କା ଦେଲେ। ମୁଁ ଦେବିନି।
କଣ କହିଲୁ ବୁଢା?
ମୁଁ ଦେବିନି।
ଏଇ ଅନେଇଲୁ, ମାରିକି ଦାନ୍ତ ଝଡାଇ ଦେବି।
କଣ? ମୁଁ ଦେବିନି। କିଲୋ, ସେଇଟା ଗଲା, ଏ ଛିଡ଼ିଯିବ, ଛିଡ଼ିଯିବ, ଛିଡ଼ିଯିବ ଲୋ, ସେଇଟା ଛିଡ଼ିଯିବ। ଇଆଡ଼େ ଟଙ୍କା ଦବ ଲୋ। ଏ ସେଇଟା ଛିଡ଼ିଯିବ ଲୋ, ଏପଟେ ଟଙ୍କା ଅଛି ମୋର ଏପଟେ।
ସେଇ କଥାଟା ଆଗରୁ କହିପାରୁନ?
ଏ ଛିଡ଼ି ଯାଇଥାନ୍ତା, ଛିଡ଼ି ଯାଇଥାନ୍ତା ଲୋ। ଯେତେ ଶୀଘ୍ର ପାରୁଛୁ ତୁ ନେ ଲୋ। ଓହୋ, ଛିଡ଼ି ଯାଇଥାନ୍ତା।
ପ୍ରଭୁ ଏଭଳିଆ ଓ ଭଦ୍ର ଅଶ୍ଳୀଳ ଭାଷା କ'ଣ କହିଲେ? ଗାଣ୍ଡ ମରା, ଗାଣ୍ଡ ମରା। ଇଲୋ, ଇଏ କି ଭାଷା କହିଲେ? ପ୍ରଭୁ କହନ୍ତିନି। ହଉ ପ୍ରଭୁ, ତମ ଦେଇଥିବା ମେଡିସିନ ମୁଁ ଖାଇବି। ଯଦି କାମ ନଦିଏ, ବାରିମୂଳ କ'ଣ, ବୃନ୍ଦାବନ ବି ଯାଇପାରେ। ମୁଁ ସୁଧ ବେପାରୀ ବୋଦା ମହାନ୍ତି। କସ୍ମିନ କାଳେ ପଇସା ଟିକେ ଛାଡ଼ିବିନି, ଚକ୍ରବୃଦ୍ଧି ସୁଧି କରିଦେବି। କହିଲ ଗେଲି, କହିଲ ଏଥିରୁ କିଏ କୋଉଟା ଖାଇବ? ମୁଁ ଭୁଲିଗଲି। ହଁ, ଯିଏ ଯୋଉଟା ଖାଉ, ଖାଇଦବା, ଖାଇଦବା, ପୁଅ ହବ।
ହଉ।
ହ୍ୟାଲୋ, ମାଷ୍ଟର ଧ୍ରୁବଚରଣ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ।
ମତେ ବଡ ଅଜବ ଅଜବ ଫିଲ୍ ହଉଛି। ମୁଁ ଆଜି ମାଇରୁ ଅଣ୍ଡିରା ହେଇଗଲି।
କହିଲ ଗେଲି, ଗେଲି ଲୋ, ଆଲୋ ମତେ କ'ଣ ଅଲଗା ଅଲଗା ଲାଗୁଛି? ଆଲୋ ମୋର ସେ ନଳଟା ନାହିଁ କି ଫଳଟା ନାହିଁ ଲୋ, ମୁଁ କଣ କରିବି କିଲୋ ମା? ମୋର ତ ସେ ନଳଟା ନାହିଁ କି ଫଳଟା ନାହିଁ ଲୋ, ମତେ ମେଡିସିନ ମେଡିସିନ ଫିଲ୍ ହଉଛି ଲୋ।
ମୋର ବି କଣ ନାହିଁ? ବଦନୀ।
ମାଷ୍ଟର ଧ୍ରୁବଚରଣ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି କମେଡି ରୋଲରେ ମୁଗ୍ଧ ହୋଇ ମା Tarini Sports Pant and T Shirt Nabakishore Mohapatra 501 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଓମ୍ ମା କାଳିକା ନାଟ୍ୟ ଯୁବକଳା ପରିଷଦ ୟଙ୍ଗଷ୍ଟାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
କୁକୁରା ବଗିରା କୁକୁର ପରି ମୋ ପଛରେ ପଡ଼ିଛି। ମୁଁ କଣ କରିବି? ହେ ଭଗବାନ, ସୁନସାନ ରାସ୍ତା, ଏବେ ମୁଁ କଣ କରିବି? ହେ ଭଗବାନ, ମୁଁ କଣ କରିବି?
ଗେଲ ହବୁ ଗେଲ। ଏ ମାଗୁଣି ମର୍ଦରାଜ କୋଳରେ ବସି ଟିକେ ଗେଲ ହବୁ। ଆଲୋ, ଶୀତ ଦିନିଆ ରାତି, ତା ଛଡା ମୋ ଦେହରେ ନିଆଁଟା ଲାଗି ଯାଇଛି। ଆସୁନୁ, ଟିକେ ଥଣ୍ଡା କରିବୁ। ଆଲୋ, ଆସୁନୁ।
ହ୍ୟାଲୋ ମହାନ୍ତି, ମୋର ତ ଏତେ ବଡ ହାୱା ତୁ ଚଲେଇବାକୁ ବଳ ପାଇବନି। ମୁଁ ଦେଖି ଦେଖି ମଜା ନେବି ଆଉ।
ସେମାନଙ୍କୁ ଆଣି ତମ ବାବୁଙ୍କୁ ଭେଟି ଦେଇ ଦଉନ।
ଇଲୋ ହେ, ଇଲୋ କଣ କହିଲୁ? ଇଲୋ କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ, ମୋ ମା ମାଇପ ସାଙ୍ଗରେ ତୁ ସମାନ ହବୁ? ଏଇଠି ନାଦି ଦେବି। ଏଇଠି ବାବୁ, ଏ ବଦା ତ ଟୋକିକି ଜମା ଛାଡ଼ନ୍ତୁନି, ପୁରା ନାଦି ଦିଅନ୍ତୁ।
ଖବରଦାର କହୁଛି, ମୋ ପାଖକୁ ଆସିବାକୁ ଚେଷ୍ଟା କଲେ ମୋ ଚଣ୍ଡୀ ରୂପ ଦେଖାଇଦେବି।
ମହାନ୍ତି, ମୋ ବୋଉ କହିଲା ମୁଁ ଶଲା ଚୁତିଆଟା। ମହାନ୍ତି,
କହୁନାହାନ୍ତି ଆଜ୍ଞା।
ସିଏ କଣ କହିଲା ଚଣ୍ଡୀ ରୂପ ଦେଖେଇବ?
ହଁ ହଁ,
ସିଏ ବୋଧେ ଜାଣିନି ମୋ ଠାଇ ବି କାଳେସି ଆସେ। ଆଉ ମୋ ଠାରେ କାଳେସି ଆସିଲେ ମୁଁ ତାଣ୍ଡବ ନାଚିବି, ତାଣ୍ଡବ।
କଣ ହବ
ଏବେ ସମ୍ଭାଳି ପାରିବୁ ତ?
ଏଇଠି ଆଜ୍ଞା? ଇଏ ଦେଖିନି, ଇଏ ପୁରା ଦେଖିଲେ ପୁରା ହାର୍ଟ ଚୋକ୍ କରିଯିବ।
ମହାନ୍ତି, ଟିକେ ଆଇଲା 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 ଆଇଲା।
କହୁନାହାନ୍ତି
ଏ ଝିଅଟାକୁ ଦେଖିନା ମୋ ଦିଲଟା ପୁରା ଫିଦା ହେଇଯାଉଛି। ମୋର ଭାରି ଗୀତ ପଦ ଗାଇବାକୁ ଭାରି ଇଚ୍ଛା ହଉଛି। ମହାନ୍ତି, ପଦେ ଗାଇବି?
ଆଜ୍ଞା। ଆପଣଙ୍କର ପୁରା ରାଣୀ ମଣ୍ଡଳ କଣ୍ଠ, ପଦେ ଗାଉନାହାନ୍ତି
ମହାନ୍ତି, ତେରି ମେରି ତେରି ମେରି ତେରି ମେରି କାହାନୀ।
ଆଜ୍ଞା।
ନହେଲେ ମୁଁ ଚିତ୍କାର କରିବି।
କରୁନୁ ହେଲେ ତୋ ଚିତ୍କାର ଏଠି କେହି ଶୁଣିବେନି, କାହିଁକି ନା ତୁ ଆଉ ମୁଁ, ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ।
ନଖରା ହୁଅନି ଲୋ, କିଲୋ ବୁଢ଼ାକୁ ଟିକେ ପ୍ରେମ କରିଦେ।
ମହାନ୍ତି, ଏଇ ଟୋକିଟାର ହଉଛି ଟିକେ କଳିଆ।
ଆଜ୍ଞା। ହଁ ହଁ
ମହାନ୍ତି, କଳିଆ ହାତ, ଭାରି କଷ୍ଟ ହଉଥିବ, ଆମେ ଆକୁ ଛାଡ଼ିଦବା।
ହଁ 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 ହଁ,
ଚାଲ ମା ଯା।
ହେଇଟି ଆଜ୍ଞା, କି ଆପଣ ରଡ଼ ହୋଇ ଧାନ କୁଟିବେ ବୋଲି ମୁଁ ଛଅ ଛଅଟା ଟାବଲେଟ ଦେଲି, ଆପଣ ଏତେ ଶୀଘ୍ର ନରମ ହେଇଗଲେ?
ହଁ
ଛି।
ମହାନ୍ତି, ମୋ ବୋଉ କହିଲା ମୁଁ ଶଲା ଚୁତିଆଟା। ମହାନ୍ତି, ଏବେ ଦେଖ ଢିଙ୍କି କେମିତି ଧାନ କୁଟିବ। ଢିଙ୍କି ଦେହେ
ଦୁଲୁକେଇଲୋ ସମହ କୁଟେ ଧାନ, ଢିଙ୍କି ଦେହେ ଦୁଲୁକେଇଲୋ ସମହ କୁଟେ ଧାନ।
କୁହ ମହାନ୍ତି, ମାଲ ଖଣ୍ଡେ ହେଇଛି ନା, ଫୋନକୁ ମାରିବାକୁ ପଡିବ।
ବହୁତ ମନ ହଉଛି ଆଉ।
ହେଲା ଶୁଣୁ, ଆମେ ଏଠି କଥାବାର୍ତ୍ତା ହବା, ଗପସୁପ ହବା, ତାପରେ ଆମେ ଚଉଠି କରିବ ନା। ମହାନ୍ତି, ଆମେ ଚଉଠି କରିବା ବେଳେ ତମେ କଣ ଆଖି ଫାଡ଼ିକି ଦେଖୁଛ? ଆଉ ମୁଁ ଦେଖୁଛି ତମେ ପୁରା ନାଳୁଆ ଅଛ।
ଆଜ୍ଞା, ଆଂଶିକ ଡାଳୁଆ, ମୁଁ ଗାମୁଛା ପକେଇ ଦଉଛି, ଆପଣ କରୁନାହାନ୍ତି।
ଆଲୋ ଆସୁନୁ ଆ, ଆଲୋ ଆସୁନୁ ଆ। ହ୍ୟାଲୋ, ଆମେ ଟିକେ ହବାଟି। ଆବେ ଏ ରଖ, ଆସ। ଆମେ ଟିକେ ହବାଟି।
ନମ୍ବର ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ପୁରୀ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ନହେଲେ ତମେ ମାନେ ଯେମିତି ପଶୁ ଭଳି ବ୍ୟବହାର କରୁଛ, ସେଦିନ ସୀତାର ଆଖି ଲୁହରେ ରାବଣ ଯେମିତି ଜଳି ପୋଡ଼ି ଛାରଖାର ହେଇଯାଇଥିଲା, ତମେ ମାନେ ସେମିତି ଛାରଖାର ହେଇଯିବ, ଛାରଖାର।
ରାବଣ ମରିଯିବା ପରେ ରାବଣ ନାଁରେ ହସୁଥିବା ଲୋକ ଗୁଡାକ ଗୋଟାଏ ଗୋଟାଏ ରାବଣ। ମା ଦୁର୍ଗା ବଧ ହୋଇସାରିବା ପରେ ମା ଦୁର୍ଗା ବୋଲି ସମ୍ବୋଧନ କରୁଥିବା ଲୋକ ଗୁଡାକ ଗୋଟାଏ ଗୋଟାଏ ବଳାତ୍କାରୀ। ମହାନ୍ତି, ଏ ମୁନା, ଏ ମୁନି, ଆରେ ସମସ୍ତେ ଶୋଇପଡ଼। କାଲି କଥା ଦେଇଛି, ସଞ୍ଜକୁ ଆସିବ ସଞ୍ଚୟ ଭୋଗ। ମହାନ୍ତି, ହରେ କୃଷ୍ଣ ହରେ ରାମ ଜପୁଥିବା ଲୋକ ଗୁଡାକ ଗୋଟାଏ ଗୋଟାଏ କଂସ। ଆଜି ଏଇଠି ତୋର ବସ୍ତ୍ର ହରଣ ହବ।
ହରିଜନ ସାହି ଲୋକମାନେ ଯେମିତି ତାତିଲେଣି, ଇଏ ବାଳ ଚାଞ୍ଚି ପୁରା ନିର୍ବାଳ କରିଦେବେ। ଏଠୁ ଯେତେ ଶୀଘ୍ର ପାରୁଛ ପଳେଇଯିବା।
ମୋ ରତନ ଭାଇର କିଛି ହବନି, ନହେଲେ ରାଣୀ ରତନର ପ୍ରେମ କାହାଣୀ ଏଇଠି ଅଧା ରହିଯିବ। ଯେମିତି ହଉ, ଯେମିତି ହଉ ମୁଁ ମୋ ରତନ ଭାଇକୁ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି।
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହ ଗଡ଼ି। ଇଚ୍ଛା କରେ କେହି ଏ ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ଖରାପ ସେ ପାରେ, ଲୁହ
ତାକୁ ଫୁଲ ଖାଇଲା।
ତମେ ଏଠିକି କାହିଁକି ଆସିଛ?
ସେ ବିନୁ ଢଳିଆର ଗୋଟା ମୁଣ୍ଡଟା ମୋର ଦରକାର। ସେ ଗୋଟା ମୁଣ୍ଡ ପାଇଲେ ମୋ ମାଲିକ ଖୁସି ହବ, ମତେ ମୋଟା ଅଙ୍କର ଟଙ୍କା ଦବ।
ହେଲେ ମୋ ସ୍ୱାମୀ ତମର କି ଅପରାଧ କରିଛନ୍ତି? ତମେ ତାକୁ ମାରିବା ପାଇଁ କାହିଁକି ଯାଉଛ?
ସେ କଥା ମୁଁ ଜାଣିନି। ମୋ ଧନ୍ଦା ହେଲା ମର୍ଡର କରିବା। ଅର୍ଡର ନେଇଛି ମର୍ଡର ପାଇଁ, ମାନେ ଧନ୍ଦାରେ ଖିଲାପ ନାହିଁ।
ମୋ ସିନ୍ଦୁର ପଛରେ ତମେ କାହିଁକି ପଡ଼ିଛ? ମୁଁ ତମର କି ଅପରାଧ କରିଛି?
ସାରି,
ତମେ ଏଠି?
ମରିନି, ଏବେ ବି ବଞ୍ଚିଛି। ତୋ ସ୍ମୃତିକୁ ସାଇତି ରଖି ଏବେ ବି ବଞ୍ଚିଛି। ତୁ ସିନା ଶଙ୍ଖା ସିନ୍ଦୁର ପିନ୍ଧି ଆଉ କାହାର ହେଇଗଲୁ, ମୁଁ କିନ୍ତୁ ଆଉ କାହାର ହେଇପାରୁନି ଲୋ ସାରି।
ହେଲେ ବାଲା ଭାଇ, ଯିଏ ମାଛିକୁ ମୋ ବୋଲି କହୁନଥିଲା, ବଡ଼ ପାଟି କଣ ସିଏ ଜାଣୁନଥିଲା, ଆଜି ତା ହାତରେ ଭୁଜାଲି। ମୁଁ ଇଏ କଣ ଦେଖୁଛି ଭୁଲି ଭାଇ?
ସାରି,
ମୁଁ କଣ ଦେଖୁଛି?
ଏ ସାରି, ତତେ ବାହା ହୋଇ ଟିକେ ଖୁସିରେ ରଖିବି ବୋଲି ଏ ସହରକୁ ଆସିଲି। ଏତେ ବଡ଼ ସହରରେ ଚାକିରି ତ ମିଳିଲାନି, କିନ୍ତୁ ଏ କଳୁଷିତ ସମାଜ ମୋ ଅସହାୟତାର ଫାଇଦା ନେଇ ମୋ ହାତରେ ଧରେଇ ଦେଲା ଏ ଭୁଜାଲି। ଏମିତି ଅମଡ଼ା ବାଟରେ ପାଦ ଦେଇ ଦେଇଛି ଯେ ଯେତେ ଚେଷ୍ଟା କଲେ ବି ସେ ପାଦ ଫେରୁନି।
ଏ ବାଲା ଭାଇ, ତମେ ସେ ଅମଡ଼ା ବାଟରୁ ଫେରି ଆସ, ନହେଲେ ଦେଖିବ ଯୋଉ ରକ୍ତରେ ତମେ ହୋଲି ଖେଳୁଛ ନା, ସେଇ ରକ୍ତ ତମକୁ ମହଙ୍ଗା ପଡ଼ିବ। ବାଲା ଭାଇ, ତମକୁ ମହଙ୍ଗା ପଡ଼ିବ।
ଜାଣିଛି ଲୋ ସାରି, କୋଉଦିନ ପୁଲିସ ଗୁଳିରେ ନହେଲେ ଫାଶୀ ଖୁଣ୍ଟରେ ମୋ ଜୀବନଟା ଚାଲିଯିବ। ଯୋଉ ସାରି ଦିନେ ଏ ବାଲା ପ୍ରେମରେ ପାଗଳି ହେଇଯାଉଥିଲା, ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଖି ସାରିଲା ପରେ ଏ ଛାତିକୁ ବାଧିଲେ ମଧ୍ୟ ଛାତିରେ ପଥର ରଖି ଖୁସି ହଉଛି, କାହିଁକି ନା ତୋ ଖୁସିରେ ପରା ମୋ ଖୁସି। ଆଚ୍ଛା ଛାଡ଼ ସେ କଥା, କହିଲୁ ତୋ ବର କିଏ?
ମୋ ବର, ତମେ କାହାକୁ ମାରିବାକୁ ଆସିଛ? ସିଏ ହଉଛି ମୋ ବର।
ହେ ଭଗବାନ, ଯାଉ ଠିକ ସମୟରେ ତୋ ସହିତ ଦେଖା ହେଇଗଲା, ନହେଲେ ମୋ ଶାରୀଟା ସବୁଦିନ ପାଇଁ ବିଧବା ହୋଇଯାଇଥାନ୍ତା। ଏ ବାଲାଟା ଅନୁତାପ ନିଆଁରେ ଜୀବନ ସାରା ଜଳିଥାନ୍ତା।
ଏ ବାଲା ଭାଇ, ତମେ ମୋ ସ୍ୱାମୀକୁ ଛାଡ଼ି ଦିଅ। ଏଇ ସଂସାର ପାଇଁ ମୋ ସ୍ୱାମୀ କେତେ ଦୁଃଖ କଷ୍ଟ ସହିଛନ୍ତି। ନିଜକୁ ଜଳେଇ ଜଳେଇ ଅନ୍ୟ ମୁହଁରେ ହସ ଫୁଟେଇବା ଲୋକକୁ ଯିଏ ମାରିଦବ ନା, ଭଗବାନ ତାକୁ କେବେ ବି କ୍ଷମା କରିବେନି ବାଲା ଭାଇ।
କେମିତି ଲୋ ସାରି, ତୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ତତେ କେମିତି ବିଧବା ସଜେଇ ଦେବି? ମୁଁ କଣ ତୋ ଆଖିରେ ଲୁହ ଦେଖିପାରିବି? ମୁଁ ସିନା ତୋ ପ୍ରେମିକରୁ ସ୍ୱାମୀ ହେଇପାରିଲିନି, ଆଜି ତୁ ମତେ ଭାଇ ସଜେଇ ଦେ। ମୁଁ ତତେ କଥା ଦଉଛି, ମୁଁ ତତେ ସାରା ଜୀବନ ସୁରକ୍ଷା ଦେବି। ଆଲୋ ଏ କୁଣ୍ଢିଟା କରି ଠିଆ ହେଇଛୁ କଣ? ବାନ୍ଧ ବାନ୍ଧ ଏ ରାକ୍ଷୀ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ବାନ୍ଧ, ମତେ ଭାଇ ସଜେଇ ଦେ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତତେ ମୁଁ ଭାଇ ପରି ସୁରକ୍ଷା ଦେବି।
ରଖିଲି ରଖିଲି କହିଲୁ ସଖୀ, ରଖିଲି ରଖିଲି କହିଲୁ ସଖୀ,
I love you, Sati, I love you.
ତୁରେ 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 ହଁ ତୁରେ।
ତୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ପ୍ରେମରେ ପଡୁ ପଡୁ ସାଜିଲି ପ୍ରେମିକ କବି। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ଆମର ବାସର ରାତି, ମଧୁଶଯ୍ୟାର ରାତି, ତମେ ଶାଢ଼ୀ ପିନ୍ଧିବା ବଦଳରେ ଟାଇଟ୍ ଜିନ୍ସ ପିନ୍ଧିଛ, ହାତରୁ ଶଙ୍ଖା ଖୋଲି ଦେଇ ନିଜକୁ ମଡର୍ନ ଗାର୍ଲ ବୋଲି ସଜେଇ ହେଇଛ।
ସାନୁ, ଚମ୍ପା ଗଛରେ ଚମ୍ପା ଫୁଲ ଯେତିକି ଫୁଟେ, ସେମିତି କଣ ବୋକା ସୋକା ଫୁଟେ?
What do you mean?
I mean to say, ପାଦର ଚପଲ ପାଦ ତଳେ ଶୋଭା ପାଏ। ମୁଣ୍ଡର କ୍ୟାପ୍ ହେବାକୁ ଚେଷ୍ଟା କଲେ ପରିସ୍ଥିତିଟା ପୁରା ମହଙ୍ଗା ପଡ଼ିବ।
ସ୍ୱାତୀ! ଆରେ ମୁଁ ତୁମକୁ ମ୍ୟାରେଜ କରିଛି, ଯେତେ ଯାହା ହେଲେ ମୁଁ ତମ ସ୍ୱାମୀ।
କଣ ହେଲା? ସ୍ୱାମୀ? ଆରେ କୋଉ ସ୍ୱାମୀ କଥା କହୁଛ? ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କଣ ପାଇଁ ମ୍ୟାରେଜ କରିଛି, କାହିଁକି ମ୍ୟାରେଜ କରିଛି, ଆଉ କୋଉ ପରିସ୍ଥିତିରେ ମ୍ୟାରେଜ କରିଛି।
ତାମାନେ
ଶୋଷ, ଇଚ୍ଛା, ସ୍ୱପ୍ନ ଶେଷକୁ କବରରେ ରଖି ତମେ ବଞ୍ଚିବାକୁ ଚେଷ୍ଟା କର। ମୁଁ କହିଲେ ତମେ ଉଠିବ, ମୁଁ କହିଲେ ତମେ ବସିବ। ମୋ କଥାରେ ଯଦି ଏପଟ ସେପଟ ହେଲ, ତାହେଲେ ଏକା ତମେ ନୁହେଁ, ତମ ପରିବାରଟା ବାଉଁଶ ଗଦା ପାଲଟିଯିବ।
ପ୍ଲିଜ ସ୍ୱାତି, ପ୍ଲିଜ। ଆରେ ତମେ କୁହ, ମୁଁ ଆଜି ଯାଏଁ ତମର କୋଉ କଥାକୁ ଅମାନ୍ୟ କରିଛି? ତମେ ମତେ ଏମିତି ଶାସ୍ତି ଦିଅନି ସ୍ୱାତି। ଆରେ ତମ ପାଇଁ ମୁଁ ମୋ ପରିବାରକୁ ମଧ୍ୟ ଭୁଲିଗଲି। ତମେ ପର କରିଦେଲେ ମୁଁ କାହାର ହେବି ସ୍ୱାତି?
ମୁଁ ତମକୁ ଶେଷ ଥର କହିଦଉଛି, ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହେଁ।
ଯେତେ କଷ୍ଟ ହେଲେ ମଧ୍ୟ ଚେଷ୍ଟା କରିବି, ହେଲେ ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ।
କୁଆଡ଼େ ଯାଉଛ?
ଶୋଇବାକୁ।
ଆଜି ଆମ ଚତୁର୍ଥୀ ରାତି, ତମେ ଯଦି ବାହାରେ ଶୋଇବ ଲୋକମାନେ କଣ କହିବେ ଭାବି ପାରୁଛ? ଆଜି ଦିନଟା ତମେ ବେଡରୁମରେ ଶୋଇପଡ଼।
କଣ ହେଲା? ଏଇଠି ଶୋଇବି?
ହଁ, ଆରେ ବେଡ ଉପରେ ନୁହେଁ, ବେଡ ତଳେ। ତମେ ବେଡ ତଳେ ଶୋଇବ ଆଉ ମୁଁ ବେଡ ଉପରେ ଶୋଇବି, ବୁଝିଲ? କଣ ବୁଝିପାରିଲ ତ? ଶୁଣ, ତମେ ଏଇ ବେଡ ତଳେ ଶୁଅ, ମୁଁ ଯାଉଛି ଫ୍ରେଶ ହେଇକି ଆସିବି। ହଁ।
ଇଏ କେମିତିକା ନାଟକ? ଇଏ କେମିତିକା ନାଟକର ନାୟକ ମୁଁ? ଯୋଉ ସ୍ୱାତୀକୁ ପାଇବା ପାଇଁ ମୁଁ ମୋ ପରିବାରକୁ ଭୁଲିଗଲି, ସେଇ ସ୍ୱାତୀ ଆଜି ମତେ ପାଦରେ ଅଦରକାରୀ ଭାବେ ଚାଲିଗଲା। କଣ କରିବି, କଣ କରିବି ମୁଁ?
ଆରେ କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ବଡ଼ ଲୋକଙ୍କର ଜ୍ୱାଇଁ ହେଇଛ ପରା। ତୁମେ ଏଠି ଯେତେ କାନ୍ଦିଲେ ବି ତୁମ କଥା କେହି ଶୁଣିବେନି। ତୁମେ ଏକ ମାୟା ହରଣୀର ଚକ୍ରବ୍ୟୁହରେ ପଡ଼ିଯାଇଛ। ଯୋଉମାନେ ତମକୁ ପାଳି ପୋଷି ମଣିଷ କଲେ, ତମେ ତାକୁ ଗୋଇଠା ମାଇଲ। ତା ଫଳ ତମେ ଭୋଗିବନି ତ ଆଉ ଭୋଗିବ କିଏ?
ହଁ, ମୁଁ ଭୁଲ କରିଛି, ମସ୍ତ ବଡ ଭୁଲ କରିଛି। ଦରକାର ନାହିଁ ମୋର ଏ ଦାମ୍ପତ୍ୟ ଜୀବନ। ମୁଁ ଫେରିଯିବି, ମୁଁ ମୋ ଭାଇ ଭାଉଜ ପାଖକୁ ଫେରିଯିବି।
ନା ନା, ତୁମେ ଯାଇପାରିବନି। ତୁମେ ଏକ ପ୍ରକାର ବନ୍ଦୀ ହେଇଯାଇଛ। ଯୋଉମାନେ ତମକୁ ପାଳି ପୋଷି ମଣିଷ କଲେ, ତମେ ତାକୁ ଗୋଇଠା ମାଇଲ। ତା ଫଳ ତମେ ଭୋଗିବନି, ଭୋଗିବ କିଏ?
ହଁ ହଁ, ମୁଁ ଭୁଲ କରିଛି, ମସ୍ତ ବଡ ଭୁଲ କରିଛି। ମୁଁ ଦରକାର ନାହିଁ ଏ ଦାମ୍ପତ୍ୟ ଜୀବନ।
ଆଖିରୁ ଲୁହ ପୋଛି ଦିଅ ଆଉ ବଞ୍ଚିବା ପାଇଁ ଅଭିନୟ କର। ତା ଛଡ଼ା ତୁମ ପାଖରେ କିଛି ଉପାୟ ନାହିଁ।
ହଁ, ମୁଁ ବଞ୍ଚିବି, ମୋ ଛାତିକୁ ପଥର କରି ବଞ୍ଚିବି, କାହିଁକି ନା ମତେ ମୋ ପରିବାର ସୁରକ୍ଷା ଦରକାର।
ଆସୁଛି, ଏଇଟା ରାଜା ଘର। ରାଜା ଘର ପାଠ 2 ଦୁଗୁଣେ 8, ଭୁଲି ନଯାଅ ଯେମିତି।
ହାରିଗଲି,
କବର ଦେଇ ଏ ଦୁନିଆ ଦାଣ୍ଡରେ ବାଟ ଚଲେଇବା ଶିଖେଇଥିଲେ, ସେମାନଙ୍କୁ ଠକି ଆଜି ମୁଁ ନିଜେ ଠକି ଗଲି। ଏଇ ତ ଆରମ୍ଭ। ଏ ଆଖିରୁ ସାରା ଜୀବନ ଏମିତି ଲୁହ ଝରିବ, ଆଉ ଆଖିର ଲୁହକୁ ଓଠରେ ପିଇ ଏ ଅଦରକାରୀ ମଣିଷଟା ବଞ୍ଚିବ ଆଉ ଚିତ୍କାର କରି କହିବ, କେତେ ଦୁଃଖ ଦବୁ କହ।